କାକଟପୁରଠାରେ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ପକ୍ଷରୁ ସ୍ୱାଧୀନତା ସଂଗ୍ରାମରେ କାକଟପୁରର ଭୂମିକା ଶୀର୍ଷକ ସଭାର ଆୟୋଜନ। ଏଥିରେ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦେଶର ସାମ୍ପ୍ରତିକ ପରିସ୍ଥିତିରେ ନ୍ୟାୟପାଳିକାର ଭୂମିକା ଉପରେ ଆଲୋକପାତ କରିଥିଲେ। ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଯେପରି ନ୍ୟାୟିକ ବିଜୟ ହେଲା, ସେ ନେଇ ସୌମ୍ୟରଞ୍ଜନ ମନ୍ତବ୍ୟ ରଖିଛନ୍ତି। ଆଜି ଦେଶ ଆମ ସମ୍ବିଧାନ ଅନୁସାରେ ଚାଲୁନାହିଁ ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି।
ମୁଁ ଜଣେ ରାଜନୀତି ବିଜ୍ଞାନର ଛାତ୍ର ଏବଂ ଅଧ୍ୟାପକ ହିସାବରେ ଏତିକି ମାତ୍ର କହିବି, ଆମ ସମ୍ବିଧାନ, ଆମର ସବୁ ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ଅବକ୍ଷୟମୁଖୀ ହେଇଛନ୍ତି। ଆମ ଲୋକସଭା କଥା କୁହନ୍ତୁ, ଆମର ବିଧାନସଭା କଥା କୁହନ୍ତୁ, ତଳ କୋର୍ଟରେ ଯିଏ ଏତେ ସ୍ପଷ୍ଟ ଭାବରେ ବିନା ପ୍ରମାଣରେ ତାଙ୍କୁ କିଛି କରିହେବ ନାହିଁ, କୌଣସି ପ୍ରମାଣ ନାହିଁ ତାଙ୍କ ଦୁର୍ନୀତି ବିରୁଦ୍ଧରେ ଯଦି ତଳ କୋର୍ଟ କହିପାରୁଛି, ତାହେଲେ ଆଇଦର ସେ ତଳ କୋର୍ଟଟି ଆହୁରି ଦୁର୍ନୀତିଗ୍ରସ୍ତ ହେଇଥିବ କିମ୍ବା ସେ କିଛି ନ କହି କାହା ପ୍ରରୋଚନାରେ ଏଭଳି 2-2.5 ବର୍ଷ ଧରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନଙ୍କୁ ଯଦି ଜେଲରେ ରଖାଯାଇପାରେ, ସାଧାରଣ ନାଗରିକର ଅବସ୍ଥା କ'ଣ ହେବ ସେ ସମ୍ପର୍କରେ କ'ଣ ଆପଣମାନଙ୍କର ଚିନ୍ତା କରିବାର ନୁହେଁ?
କାକଟପୁରଠାରେ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ପକ୍ଷରୁ ସ୍ୱାଧୀନତା ସଂଗ୍ରାମରେ କାକଟପୁରର ଭୂମିକା ଶୀର୍ଷକ ସଭାର ଆୟୋଜନ। ଏଥିରେ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦେଶର ସାମ୍ପ୍ରତିକ ପରିସ୍ଥିତିରେ ନ୍ୟାୟପାଳିକାର ଭୂମିକା ଉପରେ ଆଲୋକପାତ କରିଥିଲେ। ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଯେପରି ନ୍ୟାୟିକ ବିଜୟ ହେଲା, ସେ ନେଇ ସୌମ୍ୟରଞ୍ଜନ ମନ୍ତବ୍ୟ ରଖିଛନ୍ତି। ଆଜି ଦେଶ ଆମ ସମ୍ବିଧାନ ଅନୁସାରେ ଚାଲୁନାହିଁ ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି।
ମୁଁ ଜଣେ ରାଜନୀତି ବିଜ୍ଞାନର ଛାତ୍ର ଏବଂ ଅଧ୍ୟାପକ ହିସାବରେ ଏତିକି ମାତ୍ର କହିବି, ଆମ ସମ୍ବିଧାନ, ଆମର ସବୁ ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ଅବକ୍ଷୟମୁଖୀ ହେଇଛନ୍ତି। ଆମ ଲୋକସଭା କଥା କୁହନ୍ତୁ, ଆମର ବିଧାନସଭା କଥା କୁହନ୍ତୁ, ତଳ କୋର୍ଟରେ ଯିଏ ଏତେ ସ୍ପଷ୍ଟ ଭାବରେ ବିନା ପ୍ରମାଣରେ ତାଙ୍କୁ କିଛି କରିହେବ ନାହିଁ, କୌଣସି ପ୍ରମାଣ ନାହିଁ ତାଙ୍କ ଦୁର୍ନୀତି ବିରୁଦ୍ଧରେ ଯଦି ତଳ କୋର୍ଟ କହିପାରୁଛି, ତାହେଲେ ଆଇଦର ସେ ତଳ କୋର୍ଟଟି ଆହୁରି ଦୁର୍ନୀତିଗ୍ରସ୍ତ ହେଇଥିବ କିମ୍ବା ସେ କିଛି ନ କହି କାହା ପ୍ରରୋଚନାରେ ଏଭଳି 2-2.5 ବର୍ଷ ଧରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନଙ୍କୁ ଯଦି ଜେଲରେ ରଖାଯାଇପାରେ, ସାଧାରଣ ନାଗରିକର ଅବସ୍ଥା କ'ଣ ହେବ ସେ ସମ୍ପର୍କରେ କ'ଣ ଆପଣମାନଙ୍କର ଚିନ୍ତା କରିବାର ନୁହେଁ?
କାକଟପୁରଠାରେ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ପକ୍ଷରୁ ସ୍ୱାଧୀନତା ସଂଗ୍ରାମରେ କାକଟପୁରର ଭୂମିକା ଶୀର୍ଷକ ସଭାର ଆୟୋଜନ। ଏଥିରେ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦେଶର ସାମ୍ପ୍ରତିକ ପରିସ୍ଥିତିରେ ନ୍ୟାୟପାଳିକାର ଭୂମିକା ଉପରେ ଆଲୋକପାତ କରିଥିଲେ। ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଯେପରି ନ୍ୟାୟିକ ବିଜୟ ହେଲା, ସେ ନେଇ ସୌମ୍ୟରଞ୍ଜନ ମନ୍ତବ୍ୟ ରଖିଛନ୍ତି। ଆଜି ଦେଶ ଆମ ସମ୍ବିଧାନ ଅନୁସାରେ ଚାଲୁନାହିଁ ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି।
ମୁଁ ଜଣେ ରାଜନୀତି ବିଜ୍ଞାନର ଛାତ୍ର ଏବଂ ଅଧ୍ୟାପକ ହିସାବରେ ଏତିକି ମାତ୍ର କହିବି, ଆମ ସମ୍ବିଧାନ, ଆମର ସବୁ ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ଅବକ୍ଷୟମୁଖୀ ହେଇଛନ୍ତି। ଆମ ଲୋକସଭା କଥା କୁହନ୍ତୁ, ଆମର ବିଧାନସଭା କଥା କୁହନ୍ତୁ, ତଳ କୋର୍ଟରେ ଯିଏ ଏତେ ସ୍ପଷ୍ଟ ଭାବରେ ବିନା ପ୍ରମାଣରେ ତାଙ୍କୁ କିଛି କରିହେବ ନାହିଁ, କୌଣସି ପ୍ରମାଣ ନାହିଁ ତାଙ୍କ ଦୁର୍ନୀତି ବିରୁଦ୍ଧରେ ଯଦି ତଳ କୋର୍ଟ କହିପାରୁଛି, ତାହେଲେ ଆଇଦର ସେ ତଳ କୋର୍ଟଟି ଆହୁରି ଦୁର୍ନୀତିଗ୍ରସ୍ତ ହେଇଥିବ କିମ୍ବା ସେ କିଛି ନ କହି କାହା ପ୍ରରୋଚନାରେ ଏଭଳି 2-2.5 ବର୍ଷ ଧରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନଙ୍କୁ ଯଦି ଜେଲରେ ରଖାଯାଇପାରେ, ସାଧାରଣ ନାଗରିକର ଅବସ୍ଥା କ'ଣ ହେବ ସେ ସମ୍ପର୍କରେ କ'ଣ ଆପଣମାନଙ୍କର ଚିନ୍ତା କରିବାର ନୁହେଁ?